ମହୋତ୍ସବ। ଏ ବର୍ଷର ରଜ କୁଇନ୍ ବିଜେତା ବିଜ୍ଞାନ ମଞ୍ଜୁରୀ ଓ ସିଦ୍ଧି ଗାୟତ୍ରୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ା କପାଳି କ୍ଷେତ୍ରରେ ଆୟୋଜିତ ପଞ୍ଚଦିବସୀୟ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବର ଗତକାଲି ଅନ୍ତିମ ସନ୍ଧ୍ୟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାରତ ମାତାଙ୍କର ଜୟ ଜୟକାର ଏବଂ ରଜ କୁଇନ୍ର ପ୍ରତିଭା ପୁରସ୍କାର ପ୍ରଦାନରେ ଶେଷ ହୋଇଛି। ଅପରାହ୍ନରେ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା ଏବଂ ଅଭୟ ନାୟକଙ୍କର ପରିଚାଳନାରେ କୁଇଜ୍ ମାଧ୍ୟମରେ ଶେଷ ପର୍ଯ୍ୟାୟର ରଜ କୁଇନ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ପ୍ରତି ସନ୍ଧ୍ୟା ପରି ମହାଭାରତ ରେକର୍ଡ ନୃତ୍ୟ ସହିତ ଶେଷ ସନ୍ଧ୍ୟାର ମଞ୍ଚ ଆରମ୍ଭ ହୋଇଥିଲା। ଗତବର୍ଷର ରଜ କୁଇନ୍ ଭାଗ୍ୟଲେଖାଙ୍କର ଗ୍ରୁପ୍ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ପରେ ସନ୍ଧ୍ୟା ସଭା ଆରମ୍ଭ ହୋଇଥିଲା। ଏଥିରେ ଯୁବ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଁରେ ଏହି ରଜର ବାସ୍ନା ସତରେ ନିଆରା, ଏହା ଭୁଲିବାର ନୁହେଁ ବୋଲି କହିଥିଲେ। ଏହି ଅବସରରେ ଦୁଇ ଜଣ ପ୍ରାକ୍ତନ ବୟୋଜ୍ୟେଷ୍ଠ ସରପଞ୍ଚ ରାମଚନ୍ଦ୍ରପୁର ପଞ୍ଚାୟତର ଦୁର୍ଯ୍ୟୋଧନ ପଣ୍ଡା ଏବଂ ଆଡ଼ିଆ ପଞ୍ଚାୟତର ବାବାଜୀ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶ୍ରୀଜଗନ୍ନାଥ ମେଲୋଡି ଗ୍ରୁପ୍ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମହାପ୍ରଭୁ ଜଗନ୍ନାଥ ଏବଂ ଭାରତ ମାତାଙ୍କର ବନ୍ଦନା ଓ ଜୟ ଜୟକାରରେ ଶାନ୍ତିବନ୍ତ କମ୍ପମାନ ହୋଇଥିଲା। ଦେଶାତ୍ମବୋଧକ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ହଜାର ହଜାର ଦର୍ଶକ ଛିଡ଼ା ହୋଇ ମୋବାଇଲ ଫ୍ଲାସ୍ ଚଳାଇ ଦେଶର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ରଜ କୁଇନ୍ ଘୋଷଣା କରାଯାଇଥିଲା। ବରିଷ୍ଠ ବର୍ଗରେ ବିଜ୍ଞାନ ମଞ୍ଜୁରୀ ମଲ୍ଲିକ ଏବଂ କନିଷ୍ଠ ବର୍ଗରେ ସିଦ୍ଧି ଗାୟତ୍ରୀ ଦାସ ଦୁଇଟି ବର୍ଗରେ ରଜ କୁଇନ୍ ଭାବେ ପୁରସ୍କୃତ ହୋଇଥିଲେ। ଏହି ଦୁଇଟି ବର୍ଗରେ ପ୍ରଥମ ରନର୍ସ ଅପ୍ ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଦୁଇ ଦୁଇ ଜଣଙ୍କୁ, ଯଥା ପ୍ରଥମ ରନର୍ସ ଅପ୍ ଭାବେ ଅନନ୍ଦିତା ବିଶ୍ୱାଳ ଏବଂ ଆଦ୍ୟାଶା ରାଉତ ଏବଂ ଦ୍ୱିତୀୟ ରନର୍ସ ଅପ୍ ଭାବେ ଭାରତୀ ସୁତାର ଓ ସାଇ ଶୁଭାଞ୍ଜଳି ବେହେରାଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପତି ନାଟ୍ୟକାର ସୁଧାଂଶୁ ନାୟକ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ସମେତ ଗଣେଶ ପ୍ରସାଦ କରଶର୍ମା, ସୂର୍ଯ୍ୟମଣି ରାଉଳ, ହୃଷିକେଶ ମିଶ୍ର, ଲବଙ୍ଗଲତା ସାହୁ, ମୁରଲୀଧର ସୁତାର, ଶ୍ୟାମସୁନ୍ଦର ଜେନା, ମାଧବାନନ୍ଦ ଦାସ, ଅର୍ଜୁନ ସ୍ୱାଇଁ, ଅର୍ଜୁନ ବାରିକ ପ୍ରମୁଖଙ୍କର ଉପସ୍ଥିତିରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଦାଶରଥୀ ଜେନା ଏବଂ ରମାକାନ୍ତ ଜେନା ମଞ୍ଚ ପରିଚାଳନା କରିଥିଲେ। ସୁରେଶ ବିଶ୍ୱାଳ, ପତଞ୍ଜଳି କରଶର୍ମା, ଆଶିଷ କୁମାର ସାହୁ, ଶରତ ରାଉଳ, ଚନ୍ଦ୍ରକାନ୍ତ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ମନୋଜ ବାରିକ, ସୁନୀଲ ରାଉଳ, ଗଙ୍ଗାଧର ବିଶ୍ୱାଳ, ବିଜୟ ବିଶ୍ୱାଳ ପ୍ରମୁଖ ରଜ କମିଟିର ଅନନ୍ୟ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଗଣ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ମୁଁ ଏଇ ଅଞ୍ଚଳର, ଏଇ ପାଖାପାଖି ଏଇ ଗାଁର ବା ଏଇ ପାଖ ଗାଁର।
ଆଜ୍ଞା, କ'ଣ କହିବେ, ଯୋଉ କପାଳି କ୍ଷେତ୍ରରେ ରଜ ମହୋତ୍ସବ ଆଜି ଅନ୍ତିମ ସନ୍ଧ୍ୟାରେ ଆପଣଙ୍କ ଯୋଗଦାନ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସର୍ବପ୍ରଥମେ ମୁଁ ଏହା କହିବି ଯେ ଯେଉଁ 12 ମାସରେ 13 ପରବ, ତା ଭିତରେ ବୋଧେ ରଜ ପର୍ବ ଏମିତି ଏକ ପର୍ବ, ଯେଉଁ ପର୍ବଟାକୁ ଆମେ ସମସ୍ତେ, ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଖୁସିରେ, ଖୁବ୍ ଆନନ୍ଦରେ, ବହୁତ ଆତ୍ମୀୟତା ଭରା ଏକ ପର୍ବ ଇଏ। ତେଣୁ ଏ ରଜ ପର୍ବରେ ସେ ରଜ ପର୍ବକୁ ଆହୁରି 100 ଗୁଣ, 200 ଗୁଣ, 500 ଗୁଣ, 1000 ଗୁଣ କରିବା ପାଇଁ ଏଇ ଯେଉଁ ମହୋତ୍ସବର ଆୟୋଜନ କରାହେଇଛି, ଆପଣ ବିଶ୍ୱାସ କରନ୍ତୁ, ଏ ମହୋତ୍ସବ କେବଳ ଅନ୍ୟମାନଙ୍କୁ, ସାଂସ୍କୃତିକ ପ୍ରତିଭାମାନଙ୍କୁ ମଧ୍ୟ, ଯେଉଁ ଲୋକାୟିତ ପ୍ରତିଭାମାନଙ୍କୁ ସମ୍ମାନିତ କରୁଛି, ଏ ଅଞ୍ଚଳର ପ୍ରତିଭାର ବିକାଶ ପାଇଁ ଚେଷ୍ଟା କରୁଛି ଏବଂ ଏ ଅଞ୍ଚଳ ସାରା ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ସଦ୍ଭାବନା, ଆତ୍ମୀୟତା, ଆନ୍ତରିକତା ଏମିତି ଅନେକ କିଛି କରୁଛି। ଏବଂ ତାପରେ ଯାହା ମୁଁ ଆଜି ଶୁଣିଲି ସମସ୍ତଙ୍କ ପାଖରୁ ଯେ ଏ ଅନୁଷ୍ଠାନ, ଏ ସଂଗଠନ ଯେଉଁ ଆରମ୍ଭ ହେଇଛି, କେମିତି ଶୂନ ଜିରୋ ବାଲାନ୍ସରୁ ଆରମ୍ଭ ହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବହୁତ ଜଣେ ଅନ୍ୟ ଜଣେ ପ୍ରତି ପରସ୍ପର ସେତିକି ଗୋଟେ ଆତ୍ମୀୟତା ଭରା ଗୋଟେ ଆବେଗ ନେଇ ଏ ଅନୁଷ୍ଠାନ ତିଆରି ହେଇଛି। ଏବଂ ଇଏ କେବଳ ଏ ଅଞ୍ଚଳବାସୀ ନୁହେଁ, ଏ ଅନୁଷ୍ଠାନକୁ ଏ ଅଞ୍ଚଳରୁ ଦୂରରୁ ଥିବା ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ ଇଏ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇଛି। ଏବଂ ଏମିତି ଅନୁଷ୍ଠାନ, ଏମିତି ଭାଇଚାରା, ଏମିତି ସହଯୋଗ, ଏଇଟା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେବ।
କପାଳି କ୍ଷେତ୍ରରେ ଆଜି ଯୋଉ ଅନ୍ତିମ।
ଯେଉଁ ମହୋତ୍ସବ ହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ଏଇ ଯେଉଁ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ କପାଳି କ୍ଷେତ୍ର ନିମାପଡ଼ାରେ ହେଉଛି, ଇଏ ଦୀର୍ଘ 8 ବର୍ଷ ଧରି ହେଇ ଆସୁଛି। ଏଇଟା ୟାର ଅଷ୍ଟମ ସଂସ୍କରଣ। ଏଇ ରଜ ମହୋତ୍ସବ ବର୍ତ୍ତମାନ ଏକ ରାଜ୍ୟସ୍ତରୀୟ ମହୋତ୍ସବରେ ଆସିକି ମର୍ଯ୍ୟାଦା ପାଇସାରିଲାଣି। ଗତ 2 ଦିନ ତଳେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଧ୍ୟ ଏହି ମଞ୍ଚରେ ଅତିଥି ଥିଲେ। ସିଏ ମୁକ୍ତ କଣ୍ଠରେ କହିଲେ ଯେ ଏହା ଓଡ଼ିଶାର ଏଇଭଳି ରଜ ପର୍ବ ଆଉ କେଉଁଠି ପାଳନ ହେଉନାହିଁ, ଏତେ ବଡ଼ ଜନସମାଗମ। ଯେଉଁ ଯେଉଁ ଅତିଥିମାନେ ଆସିଛନ୍ତି, 14 ତାରିଖ ଦିନ ପୂର୍ବତନ PCC ସଭାପତି ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ସିଏ ମଧ୍ୟ କହିଲେ ମୋ ଜୀବନରେ ଏତେ ବଡ଼ ରଜ ମହୋତ୍ସବ ମୁଁ କେଉଁଠି ଦେଖିନି। ତେଣୁ ଏ ରଜ ମହୋତ୍ସବ ଆଜି ଏକ ଗଣପର୍ବରେ, ଆମ ଅଞ୍ଚଳ ପାଇଁ ଗଣପର୍ବରେ ପରିଣତ ହେଇଛି। ଆମ ଅଞ୍ଚଳର ସମସ୍ତ ଲୋକମାନଙ୍କର ସହଯୋଗ ସଦିଚ୍ଛାକୁ ନେଇ ଆମେ ଆଗକୁ ଆଗଉଛୁ। ବିଶେଷ କରି ଆମ ରଜ ମହୋତ୍ସବ କମିଟିରେ ଯେଉଁ ଯୁବକର୍ମୀମାନେ ଅଛନ୍ତି, ସେଇ ଯୁବକର୍ମୀମାନେ ଅତି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ନିଷ୍ଠାପର ଉଦ୍ୟମ ଫଳରେ ଆମ ରଜ ମହୋତ୍ସବ ଦିନକୁ ଦିନ ଆଗକୁ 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 ବଢ଼ି ଚାଲିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କରି ଆଶୀର୍ବାଦରୁ ଏ ରଜ ମହୋତ୍ସବ ଆହୁରି ସଫଳତା ସାଉଣ୍ଟି ଚାଲୁ ଏବଂ ରାଜ୍ୟସ୍ତରରୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ୟାର ନାଁ ଚର୍ଚ୍ଚାରେ ରହୁ।